ତ ଦର୍ଶକ ବନ୍ଧୁ, ଯୋଉଟାକି ଆମେ ଦେଖୁଥିଲୁ କପେନା ଗାଁରେ ଯୋଉକି ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଯୋଉ ବିବାଦ ଚାଲିଛି ଚର୍ଚ୍ଚକୁ ନେଇକି, ଜାଗାକୁ ନେଇକି। ତ ଆସନ୍ତୁ, ସେ ବିଷୟରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କେ କଣ କହୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ କପେନା ର ବାସିନ୍ଦା ଅଛୁ। ମୋ ନାଁ ହେଉଛି ବିନୋଦ ସାନ୍ତା। ଆମ ପଞ୍ଚାୟତ ହେଉଛି କପେନା, ଆମର ପୋଷ୍ଟ ହେଉଛି ବୋଖଦା, ଆମେ ଉମରକୋଟ।
ହେଲେ ଆଜ୍ଞା ଦେଖନ୍ତୁ, ଆମେ ଦେଖୁଛୁ ଆପଣଙ୍କର ଗାଁରେ ଯୋଉ ପୋଲିସ ପ୍ରଶାସନ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି, ଆଉ କଣ ବାଦ ବିବାଦ କଣ ହେଇଥିଲା କି?
ଏଇଠି ଆମର ହିନ୍ଦୁ ଓ ଖ୍ରୀଷ୍ଟାନ ଏଇ ଦୁଇ ଜଣଙ୍କର ଆମର ଟିକେ ପାଟିତୁଣ୍ଡ ଚାଲିଛି। କାହିଁକି ଆମ ହିନ୍ଦୁମାନଙ୍କର କଥାକୁ ନ ମାନିକି ଉଲ୍ଲଙ୍ଘନ କରିକି ତାଙ୍କେ ମାନେ ଆମକୁ ଘୃଣା କରୁଛନ୍ତି। ଆମକୁ ଘୃଣା କରି ଆମକୁ କହୁଛନ୍ତି କ'ଣ, ସେହିମାନେ ତୁମ ଦେବତା, କ'ଣ କରବ, ଆମେ ଦେବତାକୁ ଫିଙ୍ଗି ଦେବା ଲୋକ ଅଛୁ କହୁଛନ୍ତି। ତାପରେ ଆମ ହିନ୍ଦୁମାନଙ୍କର କଥାକୁ ନ ମାନିକି ଆମର ଲୋକମାନଙ୍କୁ ତୁମର ଦେବତା ଫିଙ୍ଗି ଦେବ ବୋଲିକି କେତେଟା ଖ୍ରୀଷ୍ଟାନ ଆସିକି ତାଙ୍କୁ ମାନଙ୍କୁ କ'ଣ କରୁଛନ୍ତି, ଦେବତାକୁ ନେଇକି ଫିଙ୍ଗି ଦେଉଛନ୍ତି। ଆମ ଦେବତା, ଆମ ଗାଁର ମାଟିର ଦେବତା କୋଉଠି ଯିବ? ଆମେ ସେଇ ଯୋଗୁଁ ଖ୍ରୀଷ୍ଟାନ ମାନଙ୍କୁ ଟିକେ ବିରୋଧୀ କରିବା ପାଇଁ ମଧ୍ୟ ଯାଉଛୁ। କାହିଁକି ବିରୋଧୀ କରୁଛୁ? ତାଙ୍କ ରାସ୍ତାରେ ତାଙ୍କେ ଯାଆନ୍ତୁ, ଆମ ରାସ୍ତାକୁ ତାଙ୍କେ ଯାଉନାହିଁ। ଆମ ଦେବାଦେବୀକୁ ଆମେ ପୂଜା କରୁଛୁ, ଖ୍ରୀଷ୍ଟାନ ତାଙ୍କ ଦେବୀକୁ ତାଙ୍କୁ ପୂଜା କରୁ, ତାର ପାଇଁ ଆମ କହିବାର ଉଦ୍ଦେଶ୍ୟ। ତାପରେ ଆମର ପୁଅମାନେ ଯେଉଁ କୌଣସି ଅଛନ୍ତି, ସେଇ ଛୋଟ ଛୋଟ ପୁଅମାନଙ୍କୁ ମଧ୍ୟ ତାଙ୍କେ କିଛି ଚକୋଲେଟ ଫକଲେଟ ଦେଇକି ତାଙ୍କର ଚର୍ଚ୍ଚରେ ନେଇକି ତାଙ୍କେ ମାନେ କରାଉଛନ୍ତି।
କନଭର୍ଟ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ। ମାନେ ଦେଖନ୍ତୁ, ଯୋଉ ହିନ୍ଦୁ ଧର୍ମରେ ଯେତେ ବି ଅଛନ୍ତି, ଛୋଟ ଛୋଟ ପିଲା ଟୁକିକୁ ମାନେ ତାଙ୍କମାନେ ବେହେଲାଇ ଫୁସଲାଇ କରି ଯୋଉଟା କି ଇଏ।
ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆବସଲାମ। ଆପଣ ଦେଖୁଛନ୍ତି ଏବେ ମଡେ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମୟରେ ରିଲିଜନକୁ ନେଇ, ଧର୍ମକୁ ନେଇ ବହୁତ ଚର୍ଚ୍ଚିତ ଚାଲିଛି ନବରଙ୍ଗପୁରରେ, ଯେଉଁଟା ହିନ୍ଦୁ ସମାଜ ଆଉ ଖ୍ରୀଷ୍ଟିଆନ ସମାଜ ଭିତରେ ଅନେକ ବିବାଦ। ସେହି ବିବାଦକୁ ଅଭିଯୋଗ କରି ଚାଲିଛନ୍ତି ହିନ୍ଦୁ ସମ୍ପ୍ରଦାୟର କିଛି ବିଶ୍ୱାସମାନେ। ଆଉ କହିବାକୁ ଲାଗୁଛନ୍ତି ସେମାନେ ଖ୍ରୀଷ୍ଟିଆନମାନଙ୍କୁ ମଶାଣି ମଧ୍ୟ ଜାଗା ଦେବେ ନାହିଁ, ସେମାନଙ୍କର ଚର୍ଚ୍ଚ ଗୁଡ଼ିକକୁ ଭାଙ୍ଗିଦେବାକୁ ସେମାନେ ଧମକ ଆଉ ରାଲି ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଯୋଉଟାକି ଆମେ ଦେଖୁଥିଲୁ କପେନା ଗାଁରେ ଯୋଉକି ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଯୋଉ ବିବାଦ ଚାଲିଛି ଚର୍ଚ୍ଚକୁ ନେଇକି, ଜାଗାକୁ ନେଇକି। ତ ଆସନ୍ତୁ, ସେଇ ବିଷୟରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କେ କଣ କହୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ କପେନା ର ବାସିନ୍ଦା ଅଛୁ। ମୋ ନାଁ ହେଉଛି ବିନୋଦ ସାନ୍ତା। ଆମ ପଞ୍ଚାୟତ ହେଉଛି କପେନା, ଆମର ପୋଷ୍ଟ ହେଉଛି ବୋଖଦା, ଆମେ ଉମରକୋଟ।
ହେଲେ ଆଜ୍ଞା ଦେଖନ୍ତୁ, ଆମେ ଦେଖୁଛୁ ଆପଣଙ୍କର ଗାଁରେ ଯୋଉ ପୋଲିସ ପ୍ରଶାସନ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି, ଆଉ କଣ ବାଦ ବିବାଦ କଣ ହେଇଥିଲା କି?
ଏଇଠି ଆମର ହିନ୍ଦୁ ଓ ଖ୍ରୀଷ୍ଟାନ ଏଇ ଦୁଇ ଜଣଙ୍କର ଆମର ଟିକେ ପାଟିତୁଣ୍ଡ ଚାଲିଛି। କାହିଁକି ଆମ ହିନ୍ଦୁମାନଙ୍କର କଥାକୁ ନ ମାନିକି ଉଲ୍ଲଙ୍ଘନ କରିକି ତାଙ୍କେ ମାନେ ଆମକୁ ଘୃଣା କରୁଛନ୍ତି। ଆମକୁ ଘୃଣା କରି ଆମକୁ କହୁଛନ୍ତି କ'ଣ, ସେହିମାନେ ତୁମ ଦେବତା, କ'ଣ କରବ, ଆମେ ଦେବତାକୁ ଫିଙ୍ଗି ଦେବା ଲୋକ ଅଛୁ ବୋଲି କହୁଛନ୍ତି। ତାପରେ ଆମ ହିନ୍ଦୁମାନଙ୍କର କଥାକୁ ନ ମାନିକି ଆମର ଲୋକମାନଙ୍କୁ ତୁମର ଦେବତା ଫିଙ୍ଗି ଦେବ ବୋଲିକି କେତେଟା ଖ୍ରୀଷ୍ଟାନ ଆସିକି ତାଙ୍କୁ ମାନଙ୍କୁ କ'ଣ କରୁଛନ୍ତି, ଦେବତାକୁ ନେଇକି ଫିଙ୍ଗି ଦେଉଛନ୍ତି। ଆମ ଦେବତା, ଆମ ଗାଁର ମାଟିର ଦେବତା କୋଉଠି ଯିବ? ଆମେ ସେଇ ଯୋଗୁଁ ଖ୍ରୀଷ୍ଟାନ ମାନଙ୍କୁ ଟିକେ ବିରୋଧୀ କରିବା ପାଇଁ ମଧ୍ୟ ଯାଉଛୁ। କାହିଁକି ବିରୋଧୀ କରୁଛୁ? ତାଙ୍କ ରାସ୍ତାରେ ତାଙ୍କେ ଯାଆନ୍ତୁ, ଆମ ରାସ୍ତାକୁ ତାଙ୍କେ ଯାଉନାହିଁ। ଆମ ଦେବାଦେବୀକୁ ଆମେ ପୂଜା କରୁଛୁ, ଖ୍ରୀଷ୍ଟାନୀ ତାଙ୍କ ଦେବୀକୁ ତାଙ୍କୁ ପୂଜା କରୁ, ତାର ପାଇଁ ଆମ କହିବାର ଉଦ୍ଦେଶ୍ୟ। ତାପରେ ଆମର ପୁଅମାନେ ଯେଉଁ କୌଣସି ଅଛନ୍ତି, ସେଇ ଛୋଟ ଛୋଟ ପୁଅମାନଙ୍କୁ ମଧ୍ୟ ତାଙ୍କେ କିଛି ଚକୋଲେଟ ଫକଲେଟ ଦେଇକି ତାଙ୍କର ଚର୍ଚ୍ଚରେ ନେଇକି ତାଙ୍କେ ମାନେ
କନଭର୍ଟ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ।
କରାଉଛନ୍ତି।
ମାନେ ଦେଖନ୍ତୁ, ଯୋଉ ହିନ୍ଦୁ ଧର୍ମରେ ଯେତେ ବି ଅଛନ୍ତି, ଛୋଟ ଛୋଟ ପିଲା ଟୁକିକୁ ମାନେ ତାଙ୍କମାନେ ବେହେଲାଇ ଫୁସଲାଇ କରି ଯୋଉଟା କି ଇଏ କରିକିନା ମିଠା ମିଠା କଥା କହିକି ଚକୋଲେଟ ଖୁଆଇକି ତାଙ୍କେ ତାଙ୍କ ଚର୍ଚ୍ଚକୁ ନେଇକି କନଭର୍ଟ କରେଇ ଦେବା କଥା ତାଙ୍କେ ଆଜ୍ଞା ଜଣକ କହୁଛନ୍ତି। ହଁ, ତାପରେ ଆଜ୍ଞା?
ତାପରେ ଆଜ୍ଞା ତାଙ୍କେ ପିଲାମାନେ ତାଙ୍କେ ରାସ୍ତାରେ ଚାଲି ଯାଉଛନ୍ତି, ବାପା ମା କଥା ମାନୁନାହାନ୍ତି। ତାପରେ ତାଙ୍କର
ଗ୍ରାମବାସୀ ଭିତରେ ବିରୋଧରେ ଯୋଉ
ଏହିପରି ପ୍ରତିକ୍ରିୟାକୁ, ଏହିପରି କାର୍ଯ୍ୟକୁ ସରକାର କ'ଣ କରିବାକୁ ଚେଷ୍ଟା କରୁଛି?
ଆମେ ଗ୍ରାମବାସୀ ମାନଙ୍କୁ ଅନୁରୋଧ କଲୁ, ସେମାନେ ଭାଇଚାରା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସେଠି ପୋଲିସ ପ୍ରଶାସନ ସବୁ ଉପସ୍ଥିତି ଥାଇ ମଧ୍ୟ ଏହିସବୁ ପ୍ରତିକ୍ରିୟାକୁ ରଖିପାରୁନି କ'ଣ ପାଇଁ?
ଯାହା ବି ଅସୁବିଧା ଅଛି ସେମାନେ ଆପୋଷ ବୁଝାମଣା ଭିତରେ ଗୋଟେ କନକ୍ଲୁଜନ ବାହାର କରନ୍ତୁ, ଯେପରି ଗାଁରେ ଶାନ୍ତି ବଜାୟ ରହିବ, ସେଇ ଉପରେ ଆମେ ସହଯୋଗ କରିବା ପାଇଁ ଗାଁବାସୀଙ୍କୁ ଅନୁରୋଧ କରୁ।
ଯଦି ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ଭୁଲ କରନ୍ତି, ତେବେ ସେମାନଙ୍କୁ ସରକାରୀ ଆଉ ହିନ୍ଦୁ ସମ୍ପ୍ରଦାୟର ଦଳିତ କିମ୍ବା ବ୍ରାହ୍ମଣବାଦୀମାନେ ସମସ୍ତେ ବାହାରି ଖଣ୍ଡା କାତି ଧରି ସେମାନଙ୍କୁ ମାରିବାକୁ ଚେଷ୍ଟା କରିବେ।
ମୁଁ ଏବେ ବି ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ବଜାୟ ରଖନ୍ତୁ, ଆପୋଷ ବୁଝାମଣା ମଧ୍ୟରେ
କିନ୍ତୁ ଆଜି ସରକାର ଚୁପ୍ କାହିଁକି?
ଦିନକୁ ଦିନ ଯୋଉ ଧର୍ମ ପରିବର୍ତ୍ତନ
ସମ୍ବିଧାନ କ'ଣ ଏ ପ୍ରକାର ପ୍ରତିକ୍ରିୟା, ଏ ପ୍ରକାର କାର୍ଯ୍ୟକୁ ଆହ୍ୱାନ ଦିଏ କି? କିଏ କେଉଁ ଇଚ୍ଛାରେ ହେଉ କିମ୍ବା ସେମାନଙ୍କର ମନର କଥାରେ ହେଉ, ସେମାନେ ନିଜ ଇଚ୍ଛାରେ ନିଜର ମନକୁ ପରିବର୍ତ୍ତନ କରି ସେମାନେ ପୂର୍ବ କାଳର ସଂସ୍କୃତି ଧର୍ମକୁ ଛାଡ଼ି ଅନ୍ୟ ଏକ ସଂସ୍କୃତିକୁ ଆପଣାଇବାକୁ ଚେଷ୍ଟା କରନ୍ତି। ସେମାନଙ୍କୁ ମଧ୍ୟ ଏମିତି ଅଭିଯୋଗ କରାଯାଉଛି ଯେମିତି ସେମାନେ କିଛି ଭୁଲ କରିଛନ୍ତି, ଯେଉଁଟାକି ଦଣ୍ଡ ପାଇବା ଦରକାର। ଭାରତରେ ଏ ପ୍ରକାର ଘଟଣା ଗୁଡ଼ିକ ଅନେକ ଘଟିଛି, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର କୌଣସି ପ୍ରମାଣ ମଧ୍ୟ ନାହିଁ ଯେଉଁଟା ହିନ୍ଦୁ ଭାଇମାନଙ୍କର ବିବାଦ, ଅଭିଯୋଗ ଆଉ ରାଲି ଏ ପ୍ରକାର କରିବାକୁ ଚେଷ୍ଟା କରୁଛନ୍ତି, ଯେମିତି କନ୍ଧମାଳରେ ହୋଇଥିବା ଦଙ୍ଗା, ଯାହାକି ୱାର୍ଲଡରେ ସମସ୍ତଙ୍କୁ ଭୟଭୀତ କରାଇଥିଲା, ଏ ପ୍ରକାର କାର୍ଯ୍ୟକୁ କରିବାକୁ ସେମାନେ ଭାବୁଛନ୍ତି। ତେବେ ଏମିତି ପ୍ରକାର ଲୋକମାନଙ୍କୁ ସରକାର କାହିଁକି ଚୁପ୍ ଅଛି? ସେମାନଙ୍କର କାର୍ଯ୍ୟକଳାପକୁ କାହିଁକି ନିୟୋଜିତ କରିବାକୁ ଚେଷ୍ଟା କରୁନି? କିଛି ବାସିନ୍ଦା ଲୋକମାନେ କହିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇ ଧର୍ମକୁ ପରିବର୍ତ୍ତନ ବା ଧର୍ମରେ କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା କେବେ ଲଜିକାଲ ଆସୁଛି କି? ଆପଣଙ୍କର ଚିନ୍ତାରେ ଆପଣ ଭାବନ୍ତୁ, କେବେ କାହାକୁ ଚକୋଲେଟ୍ ଦେଇ କିମ୍ବା କୌଣସି ଚାଉଳ ବସ୍ତା କିମ୍ବା କିଛି ଜିନିଷ ଦେଇ ତାର ବଞ୍ଚିବାର ଶୈଳୀକୁ ବଦଳାଇ ଦେଇପାରିବେ କି? ତାର ମନକୁ ଚେଞ୍ଜ କରିଦେଇପାରିବେ କି? ଏଠି ଯେଉଁ ବିବାଦ ଚାଲିଛି, ତାହା କୌଣସି ଲଜିକରେ ନୁହେଁ କି ରିଆଲିଟିରେ ମଧ୍ୟ ଦେଖିବାକୁ ମିଳେ ନାହିଁ, କୌଣସି ପ୍ରମାଣ ମଧ୍ୟ ନାହିଁ। ତଥାପି ଏମାନେ ଧର୍ମ ଧର୍ମକୁ ନେଇ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଆପଣଙ୍କୁ କ'ଣ ଲାଗୁଛି? ଧର୍ମ କେବେ ଲଢ଼ିବା ଶିଖାଏ କିମ୍ବା କାହା ମନକୁ ଆଘାତ କରିବାକୁ ଶିଖାଏ? କିମ୍ବା କେଉଁ ଚର୍ଚ୍ଚ ହେଉ କିମ୍ବା ମନ୍ଦିର କି ମଶାଣି ଅଧିକାରକୁ ଛଡ଼ାଇବା ଶିଖାଏ? ତେବେ ତାହା ତ ମୁଁ କହିବି, ତାହା କଦାପି ଧର୍ମ ନୁହେଁ। ତାହା ଏକ ଭଣ୍ଡାମୀମାନଙ୍କର କାର୍ଯ୍ୟକଳାପ ଅଟେ, ଦଗଲ ସମ୍ପ୍ରଦାୟମାନଙ୍କର ବ୍ୟବହାର ଗୁଣଧର୍ମ ଅଟେ। ଏଇଟା କେବେ ପରଖିବାକୁ ଚେଷ୍ଟା କରୁଛନ୍ତି ଯେ ଖ୍ରୀଷ୍ଟିଆନ କୌଣସି ପରିସ୍ଥିତିରେ କିମ୍ବା ଯେକୌଣସି ଜାଗାରେ ହିନ୍ଦୁ ସମ୍ପ୍ରଦାୟର ମନ୍ଦିର ହେଉ କିମ୍ବା ସେମାନଙ୍କର ମଶାଣି କିମ୍ବା ସେମାନଙ୍କୁ ଦଙ୍ଗା କରିବାକୁ ଆଉ ସେମାନଙ୍କ ବିରୁଦ୍ଧରେ ରାଲି କରିବାକୁ, ଏଠି ଲୋକ ଭିଡ଼ ଏମିତି ଯେମିତି ନିଜର ବିକଶିତ ପାଇଁ ସରକାରକୁ ଲଢ଼ୁଛନ୍ତି, ନିଜର ଉନ୍ନତି ପାଇଁ ସରକାର ପାଖରେ ଅଭିଯୋଗ କରୁଛନ୍ତି। କିନ୍ତୁ ଏପଟେ
ତାଙ୍କର କଥା ଯୋଉ
ସେମାନେ ନିଜର ସଂସ୍କୃତି, ଧର୍ମ, ପରମ୍ପରାକୁ ନେଇ ବିବାଦ। ଏ ପ୍ରକାର ଲୋକମାନଙ୍କୁ ଆପଣ କ'ଣ କହିବେ? ଭ୍ରଷ୍ଟାଚାରୀ ସମ୍ପ୍ରଦାୟ କହିବେ ନାହିଁ ତ ଆଉ କ'ଣ? ବାଇବେଲ ସଫା ସଫା କହିଦିଏ ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେ ଯୀଶୁଙ୍କୁ ଫଲୋ କରେ, ସେମାନେ କେବେ ମଧ୍ୟ କାହାକୁ କିମ୍ବା କାହା ଧର୍ମକୁ ଆଘାତ ଦେବାକୁ ପସନ୍ଦ କରନ୍ତି ନାହିଁ। ସେମାନେ କେବଳ ଚିହ୍ନି ପାରନ୍ତି କିଏ ଭ୍ରଷ୍ଟରେ ପଡ଼ିଛନ୍ତି, କିଏ ଅନ୍ଧଭକ୍ତରେ ପଡ଼ିଛନ୍ତି। ସେମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ସେମାନଙ୍କର ଚେଷ୍ଟା, ସେମାନଙ୍କୁ କେବଳ ଉଚିତ ଧାରାକୁ, ଠିକ ବାଟ ଆଣିବାକୁ, ଆଲୋକ ଦିଗକୁ ଦେଖାଇବାକୁ। ଏଇଟା ହେଲା ପ୍ରକୃତ ଖ୍ରୀଷ୍ଟିଆନର କାର୍ଯ୍ୟକଳାପ ଆଉ ଗୁଣଧର୍ମ ଅଟେ। ଧର୍ମ କହିଲେ ଖାଲି ପରମ୍ପରା, ସଂସ୍କୃତି ନୁହେଁ। ଧର୍ମ କହିଲେ ଭାଷା, ବ୍ୟବହାର, ଗୁଣ ଆଉ ସଠିକ କାର୍ଯ୍ୟକଳାପ। ବାଇବେଲ ପ୍ରମାଣ ଦିଏ, ବର୍ତ୍ତମାନ ସମୟରେ ପ୍ରକୃତ ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀମାନେ ଏମିତି ତାଡ଼ନା ଭୋଗିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରିବି, ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟ ମଣ୍ଡଳୀ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେମିତି ସେମାନେ ଏ ପ୍ରକାର ତାଡ଼ନାରୁ ସୁରକ୍ଷା ନ ପାଇବେ, ବରଂ ଏ ପ୍ରକାର ତାଡ଼ନାକୁ ସହିପାରିବେ। ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହା ତ ବାସ୍ତବିକ ଅଟେ, ଏହାଠାରୁ ଅଧିକ ଅଧିକ ତାଡ଼ନା ଭୋଗିବେ ଖ୍ରୀଷ୍ଟିଆନ ସମାଜ।
ଆଗାମୀ ଦିନ।